ଓଡିଶା ଚେକ ଡ୍ୟାମ ମରାମତି କରୁଛି ଆନ୍ଧ୍ର ସରକାର। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଜଙ୍ଗଲପାଡୁ ଗ୍ରାମ କୃଷ୍ଣସାଗର ଅତି ପୁରାତନ, ପାଖାପାଖି 60 ବର୍ଷରୁ ଉର୍ଦ୍ଧ୍ୱ ହେବ ଚେକ ଡ୍ୟାମ ଭଗ୍ନ ଅବସ୍ଥାରେ ଅଛି। ଏହାର ମରାମତି କାର୍ଯ୍ୟ ଲାଗି ପାଣି ପଞ୍ଚାୟତ ବୈଠକ ସମିତି ବୈଠକରେ ଦୀର୍ଘ 10 ବର୍ଷ ହେଲା ଲିଖିତ ଅଭିଯୋଗ କରିଆସୁଥିଲେ ମଧ୍ୟ ଏମାନେ ଚାଷୀମାନଙ୍କୁ ଲଣ୍ଠନ ଦେଖାଇ ରଖୁଛନ୍ତି। ଏହି ଜଙ୍ଗଲପାଡୁ ଗ୍ରାମଟି ଆନ୍ଧ୍ର ଓ ଓଡ଼ିଶା ସୀମାରେ ଥିବାରୁ ଏହି ଚେକ ଡ୍ୟାମ ଉପରେ ଉଭୟ ରାଜ୍ୟର ହଜାର ହଜାର ଚାଷୀ ନିର୍ଭର କରନ୍ତି। ଏହି ଚେକ ଡ୍ୟାମ ଓଡ଼ିଶା ସରକାର ନିର୍ମାଣ କରିଥିଲେ ମଧ୍ୟ ଏହାର ତଦାରଖ ପାଇଁ ଅବହେଳା କରିବାରୁ ଆନ୍ଧ୍ର ସରକାର ଏହାର ଫାଇଦା ନେଇ ପ୍ରତିବର୍ଷ ଏହାର ମରାମତି କାର୍ଯ୍ୟ କରିଆସୁଛି। ବାରମ୍ବାର ପ୍ରଶାସନକୁ ଅବଗତ କଲେ ମଧ୍ୟ ପ୍ରଶାସନ ନିଘୋଡ଼ ନିଦରେ ଶୋଉଥିବାରୁ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷର ବାତାବରଣ ଖେଳିଯାଇଛି। ଏପଟେ ବାରମ୍ବାର ଆନ୍ଧ୍ର ସରକାର ସୀମାନ୍ତ ଅଞ୍ଚଳ ଜବରଦଖଲ କରୁଥିବା ବେଳେ ଏହା ପୁଣି ଓଡ଼ିଶା ସରକାର ଆସିଲେ ମାରିଲା ଭଳି ଲାଗୁଛି।
ଆଜିକି 20 ବର୍ଷ ହେଲା। 20 ବର୍ଷ ହେଲା ସେ ଶଙ୍ଖ ପୁରା ନଷ୍ଟ ହେଇଯାଇଛି। କୌଣସି ପାଣି ଆସିଲେ ମଧ୍ୟ, ନନ୍ଦୀଗାଁରେ ପାଣି ଆସିଲେ ଟୋପାଟେ ବି ପାଣି ରହୁନି। ଆଉ ଜଳସେଚନ ପାଇଁ ବଡ଼ ଅସୁବିଧା ଅଛି। ପ୍ରାୟ 700 800 ଏକର ଜମି ସବୁ ଅସୁବିଧା ହେଉଛି। ପାଣି ଟୋପାଟେ ବି ରହୁନି ପୁରା। ଆପଣ ଦେଖନ୍ତୁ, ପୁରା ଶଙ୍ଖଟା ପୁରା ଯେଉଁଠି ଭାଙ୍ଗିଛି, କଣା ଫଣା ସବୁ ହେଇକି ଅଛି। ଏ ଆମର ଜଷ୍ଟ ଆନ୍ଧ୍ରାବାଲା ଅଛନ୍ତି ପାଖରେ, ଗୋଟେ ହାଫ୍ କିଲୋମିଟର ଦୂରରେ ଅଛନ୍ତି। ସେମାନେ କେବେ କେବେ ଆସି ରିପେୟାର କରୁଛନ୍ତି। ତାଙ୍କର କାମ ସରିଗଲେ ଆଉ ଥରେ ଯଥାକୁ ତଥା ଆଉ ଥରେ ପାଣି କିଛି ରହୁନି।
ଆଜି ଉତ୍ତ୍ୟକ୍ତ ଚାଷୀ ଜଳସେଚନ ବିଭାଗର କନିଷ୍ଠ ଯନ୍ତ୍ରୀ ବୀରେନ୍ଦ୍ର କୁମାର ସାହୁଙ୍କୁ 4 ଘଣ୍ଟା କାଳ ଘେରାଉ କରି ଅଟକ ରଖିଥିଲେ। ପରେ ଖବର ପାଇ ବିଭାଗୀୟ ଏସ୍ଡିଓ ଆସିରା ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ଚାଷୀମାନଙ୍କୁ ସାନ୍ତ୍ୱନା ଦେବା ସହ ଏକ ନୂତନ ଚେକ୍ ଡ୍ୟାମ୍ ନିର୍ମାଣ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଯନ୍ତ୍ରୀଙ୍କୁ ଛାଡ଼ିଥିଲେ। ପ୍ରଶାସନ ଏହାର ତୁରନ୍ତ ପଦକ୍ଷେପ ନ ନେଲେ ପୁଣି ଏହା କୋଟିଆ ଓ ଭଙ୍ଗାବାଡ଼ର ପରିଦଶା ଭୋଗିବ ବୋଲି ଅଞ୍ଚଳର ଚାଷୀମାନେ ମତ ଦେଇଛନ୍ତି। ଗଜପତି ଜିଲ୍ଲା ମୋହନାରୁ ମୁଖ୍ୟ ମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ଏଏସପିଏନ୍ ନ୍ୟୁଜ୍।